ଜଗନ୍ନାଥ ଫ୍ରେଣ୍ଡସ୍, ସାଇ ଅର୍ଚ୍ଚନାରୁ ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିକାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି। ତ ଆଜିକାର ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂ ମାନେ ଏବେ ହେଲାଣି 7:15। ଅଲରେଡ଼ି ଉଠି ସାରିଛି ରାତି 4, କିନ୍ତୁ ବେଡ଼୍ ଛାଡ଼ି ନଥିଲି। ଆଉ କୁହୁଡ଼ି ବହୁତ, ତାର ନଜାରା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ସେଥିପାଇଁ ଯେହେତୁ ଟିକେ କାମ ଲେଟ୍ରେ କଲେ ଚଳୁଛି, ସେଥିପାଇଁକା ମର୍ଣ୍ଣିଂରୁ ଆଉ କିଛି କରିନି। ଆଉ ଏବେ ଷ୍ଟାର୍ଟ କରୁଛି, 7:15ଟା କାମ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ବିଶେଷ କିଛି ଏଠି କାମ ନଥାଏ, ଘରେ ଥାଏ, କିନ୍ତୁ ଏଇଠି ସେମିତି କିଛି କାମ ନାହିଁ। ତ ବାସ୍, ଯେହେତୁ ଧୂପ ହିଁ ଠାକୁରଙ୍କୁ ଟିକେ ଟାଇମ୍ରେ ଦେବାର ଅଛି, ସେଥିପାଇଁକା ପ୍ରାୟତଃ ସେ 8ରୁ 8:30 ଭିତରେ ହିଁ ମୁଁ ଧୂପ ଦେଇଦେଉଛି। 7:30ରେ, ମାନେ ରାତି 4 ଉଠିକି 7, 7:15ରେ ମୁଁ ବେଡ଼୍ ଛାଡ଼ିଦିଏ। ଛାଡ଼ିଦିଏ ନୁହଁ, କୁହୁଡ଼ି ପାଇଁ, ନହେଲେ ଆଉ ଟିକେ ଜଲ୍ଦି ହୁଏ। ତ ଚାଲନ୍ତୁ, ବେଶୀ ନ ଗପିକି ଆଜିକାର ଦିନଟି ଷ୍ଟାର୍ଟ କରିବା ଆଉ କାମ ମଧ୍ୟ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 7:15। ତ ଦେଖିପାରୁଥିବେ ନଜାରା, ମାନେ ସୂର୍ଯ୍ୟଙ୍କର ସ୍ଥିତି ଏବେ କେଉଁଠି ଆଉ କେଉଁ ଭଳିଆ କୁହୁଡ଼ି ସବୁ ହେଇଛି। ଏଇଠି ଦେଖିପାରୁଥିବେ, ଖରା ଅଲରେଡ଼ି ହେଇଯାଇଛି। ଏବେ ହେଲାଣି ଟାଇମ୍ 8ଟା। 8ଟା ବେଳକୁ ହିଁ ଏମିତି ଖରା ହେଉଛି। କ'ଣ ପାଇଁ ନା କାଲି ବି ଏମିତି ହେଇଥିଲା। ମାନେ ରାତିରୁ କିଛି ରହୁନି, କିନ୍ତୁ ମର୍ଣ୍ଣିଂରେ ଟିକେ କୁହୁଡ଼ି ରହୁଛି। କୁହୁଡ଼ି କଟିଲା ପରେ ଖରା ହେଲା ବେଳକୁ ପ୍ରାୟତଃ ସେଇ 8ଟା ପାଖାପାଖି ହେଇଯାଉଛି। ତ ଏବେ ହାଲକା ହାଲକା ଖରା ଆସିଛି ଆଉ ଶୀତ ତ ପୁରା କମିଯାଇଛି। ଆପଣମାନଙ୍କ ପଟେ ଶୀତ ଅଛି କି କମିଯାଇଛି, ସେଇଟା ଆପଣମାନେ ମୋତେ ସିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ଯେହେତୁ ଆମର ଖରା ଆସିଯାଇଛି, ଖରାରେ ଟିକେ ହାଲକା ବସିଲା ବେଳକୁ ଭଲ ଲାଗୁଛି। କିନ୍ତୁ ଯେହେତୁ ଟିକେ ଥଣ୍ଡା ପାଇଁ ଟିକେ ଠିକ୍ଠାକ୍ ଲାଗୁନଥିଲା, ସେଥିପାଇଁକା ସବୁ କାମ ଟିକେ ଲେଟ୍ରେ ଚାଲିଛି। କିନ୍ତୁ କିଛି କଥା ନାହିଁ, ଏବେ ଚାଲନ୍ତୁ ନେକ୍ସଟ କାମ ସବୁ କରିଦେବା। ନେକ୍ସଟ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କଲା ଭଳିଆ ଜିନିଷ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର
ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା। ତ ଦେଖିପାରୁଥିବେ, 10ଟାରେ ମାନେ ମୋ ଫ୍ରଣ୍ଟ, ମାନେ ମୋ ଘର ଫ୍ରଣ୍ଟରେ ନଜାରା କିଛି ଏମିତି ହିଁ ଅଛି। ଆଉ ଏଇଠି ଦେଖିପାରୁଥିବେ, ହବି ଅଲରେଡ଼ି ମାନେ ବାହାରି ଗଲେଣି, ତାଙ୍କର ଟାଇମ୍ ହେଇଗଲାଣି, ସେ ଯାଉଛନ୍ତି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ସିଓର ଟ୍ରାଏ କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଯେମିତିକି ଆପଣମାନଙ୍କ ସହିତ ମୁଁ ସେୟାର କଲି କି ହବି ତାଙ୍କର ବାହାରିକି ଗଲେଣି, ତ ମାନେ କର୍ମକ୍ଷେତ୍ର ମାନେ ଟାଇମ୍ରେ ଯିବା ପାଇଁ ପଡ଼ିବ। ସେ ତାଙ୍କର ଅଲରେଡ଼ି ଯାଇସାରିଲେଣି। ତ ମର୍ଣ୍ଣିଂରେ ଆକ୍ଚୁଆଲି କ'ଣ ହେଇଛି କି ମୁଁ ବ୍ରେକଫାଷ୍ଟ କିଛି ଆଜି ବନେଇଲିନି। କ'ଣ ପାଇଁ ନା କାଲି ରାତିକର କିଛି ରୁଟି ବଳି ଯାଇଥିଲା। ମୁଁ ଟିକେ ଏଗ୍ ଭୁଜିଆ କରିକି ମୁଁ ରୁଟି ଖାଇଦେଲି ଆଉ ହବି ତାଙ୍କର ମୁଢ଼ି ଖାଇକି ପଳେଇଲେ। ଯେହେତୁ ଆମେ ମୟୂରଭଞ୍ଜରୁ ବିଲଙ୍ଗସ୍ କରୁଛୁ, ତ ମୁଢ଼ି ହେଉଛି ଆମର ପ୍ରାଧାନ୍ୟ ଖାଦ୍ୟ। ସେଇଟା ଆପଣମାନେ ଜାଣିପାରୁଥିବେ କି ମର୍ଣ୍ଣିଂ ହେଲା ଆମର ମୁଢ଼ି ନହେଲେ ଦିନଟି ଷ୍ଟାର୍ଟ ହେବନି। ତ ହବିଙ୍କୁ ସେମିତି ରାତିରେ ରୁଟି ଠିକ୍ ଲାଗେ, କିନ୍ତୁ ମର୍ଣ୍ଣିଂରେ ତାଙ୍କୁ ରୁଟି, ପରଟା, ଏସବୁ ଆଇଟମ୍ ଟିକେ ଭଲ ଲାଗେନି। ତ ତାଙ୍କୁ ଯାହା ପସନ୍ଦ ସେ ତାଙ୍କର ଖାଇଲେ, ମୋତେ ଯାହା ପସନ୍ଦ ମୁଁ ମୋର ଖାଇଲି। ତ ଅଲରେଡ଼ି ସେ କର୍ମକ୍ଷେତ୍ରକୁ ତାଙ୍କର ବାହାରିକି ଗଲେଣି। ମୁଁ ମୋର ହାଉସ୍ ୱାଇଫ୍ ଯେହେତୁ ଘର କାମ ଯାହା ବି ମୁଁ ମୋର କରିବି। ଲଞ୍ଚ ମାନେ ଟାଇମ୍ରେ ଏବେ ତ ନାହିଁ, ଲଞ୍ଚ ଟାଇମ୍ରେ ମୁଁ ମୋର ଲଞ୍ଚ ପ୍ରିପେୟାର କରିକି ରଖିଥିଲି। ହବି ଜଷ୍ଟ ଆସିବେ, ଖାଇକି ରିଟର୍ଣ୍ଣ ହେଇଯିବେ। ବାସ୍, ଆଜିର ଦିନଟି ଏମିତି କଟିଯିବ। ତ ଦେଖିବା ଚାଲନ୍ତୁ କ'ଣ ବନଉଛି କ'ଣ ନାହିଁ। ଡେଲି ଲାଇଫ୍ ବେସିସ୍ରେ ମୋର ଯେହେତୁ ଭିଡ଼ିଓଟା ଚାଲିଛି, ତ ଡେଲି ଲାଇଫ୍ ହିଁ ମୁଁ ଡେଲି ଡେଲି ସେୟାର କରିବି। ତ ଆଜି ଡେଲି ଲାଇଫ୍ରେ ମାନେ କ'ଣ ସବୁ କରୁଛି, ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦିନରେ କ'ଣ ସବୁ ଏକୁଟିଆ ବୋର୍ ହେଉଥିବେ ସମସ୍ତେ, ତ ମୋତେ ବି ଟିକେ ବୋର୍ ଲାଗେ ସିଓର। କ'ଣ ପାଇଁ ନା ଏଇଠି ଜାଣିପାରୁଥିବେ କି ଯେହେତୁ ଏଇଟା ମାନେ ଗୋଟେ କ୍ୱାର୍ଟରଟା, ତ ଅଲଗା ବି ଅଛନ୍ତି, କିନ୍ତୁ ମୁଁ ଏତେ ଟିକେ ମିକ୍ସିଂ ନୁହଁ। ମୋତେ ସମସ୍ତଙ୍କ ସହିତ ଏତେ ବେଶୀ ମିଶିବା ପାଇଁ ଭଲ ଲାଗେନି, ଯେଉଁଥିପାଇଁ କି ମୁଁ ପ୍ରାୟ ଟାଇମ୍ ଟିକେ ମାନେ ସାଇଡ଼୍ ହେଇକି ରୁହେ। କ'ଣ ପାଇଁ ନା ଯୁଗ ଯେମିତି, ଲୋକ ସବୁ ନ ଦେଖି ଚାହିଁକି ମିଶିଲେ ମାନେ ହେଇପାରିବନି। ତ ମୁଁ ସବୁବେଳେ ଟ୍ରାଏ କରେ, ମାନେ ଯେତିକି ମୁଁ କମ୍ ଲୋକଙ୍କ ସହିତ ମିଶିପାରିବି, ନିଜ ଲାଇଫ୍ରେ ନିଜେ ବିଜି ରହିବା ପାଇଁ ସବୁବେଳେ ଟ୍ରାଏ କରେ। ସମସ୍ତଙ୍କ ଲାଇଫ୍ରେ ସବୁକିଛି ତ ହୁଏନି, କିନ୍ତୁ ଯେତିକି ବି ଅଛି ତାକୁ ନେଇକି ସମସ୍ତେ ସବୁବେଳେ ଖୁସିରେ ରହିବା ଦରକାର। ଆଉ ମୋ ପାଇଁ ବି ଭଗବାନ ଯେତିକି ଯାହା ବି ଦେଇଛନ୍ତି, ମୁଁ ତାକୁ ନେଇକି ବହୁତ ଖୁସିରେ ଅଛି। ତ ସେଥିପାଇଁକା ସେମିତି କିଛି ନାହିଁ। ହାଉସ୍ ୱାଇଫ୍ ମାନେ ତ ଜାଣିଥିବେ ଘର କାମ। ତ ଚାଲନ୍ତୁ ଘର କାମ ନେକ୍ସଟ କରିବା।
ଏଇଠି ମୁଁ ଅଲରେଡ଼ି କଟାକଟି ସବୁ କରିଦେଇଛି, ଦେଖିପାରୁଥିବେ। ଶିମ୍ବ ଆଳୁ ଭଜା କରିବା ପାଇଁ ଆଉ ଗୋଟେ ଡାଲମା ପାଇଁ ରେଡ଼ି କରିଛି। ଆଉ ଆଜି ବେଶୀ କିଛି କରିବା ପାଇଁ ଇଚ୍ଛା ହେଉନି, ତ ଏତିକି ହିଁ କରିବି।
ସରିଗଲାଣି, ଦେଖିପାରୁଥିବେ। ଏଇଟା ମୁଁ ଗରମା ଗରମ ଡାଲମା, ପୁରା ଧୂଆଁ ବାହାରୁଛି। ଗରମା ଗରମ ଗୋଟେ ଡାଲମା କରିଛି, ତା ସହିତ ମାନେ ଝୁଡ଼ଙ୍ଗ, ସରି, ଶିମ୍ବ ଆଳୁ ଭଜା।
ଏଠି ଦେଖିପାରୁଥିବେ, ମୋର ଭାତ ସବୁ ଅଲରେଡ଼ି ରେଡ଼ି। ତ ମୋର ଡାଲମାର କଲର୍ ଦେଖିପାରୁଥିବେ, କେତେ ମସ୍ତ ଆସିଛି।
ମାନେ ତ ଅଲରେଡ଼ି ଦେଖି ସାରିଲାଣି କି ମୋ ରୋଷେଇବାସ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଏବେ ହେଇଛି ଟାଇମ୍ 12:30। 12:30ରୁ ମୋର ରୋଷେଇବାସ କମ୍ପ୍ଲିଟ୍। ଟିକେ ରେଷ୍ଟ ନେଇଯିବି, ଖାଇବା ବି ଟିକେ ହାଲକା ଥଣ୍ଡା ହେଇ ଆସିବ। ହବି ପଳେଇ ଆସିବେ ଲଞ୍ଚ ଟାଇମ୍ରେ, ତ ଟିକେ ଖାଇବୁ ଶାନ୍ତିରେ। କ'ଣ ପାଇଁ ନା ଏବେ ଖରା ବଢ଼ିଗଲାଣି, ପୁରା ଗରମ ଗରମ। ଯେମିତି ଥଣ୍ଡା ଦିନରେ ଖାଇବା ପାଇଁ ଭଲ ଲାଗେ, ତ ଏବେ ସେମିତି ମାନେ ଖରା ବଢ଼ିଗଲାଣି, ତ ଗରମ ଜିନିଷଟା ଏବେ ଏତେ ଆଉ ମାନେ ଖାଇବା ପାଇଁ ଇଚ୍ଛା ହେଉନି। ହାଲକା ଟିକେ ଟିକେ ଗରମ ଥିବ, ଖାଇଲା ବେଳକୁ ଭଲ ଲାଗିବ। ତ ଚାଲନ୍ତୁ, ଖାଇଲା ବେଳେ ଯଦି ହେଇପାରୁଛି ଆପଣମାନଙ୍କୁ ମୁଁ ସେୟାର କରିବି।
ଲଞ୍ଚ ଟାଇମ୍ ଅଲରେଡ଼ି ହେଇଗଲାଣି। ତ ହବି ଦେଖିପାରୁଥିବେ, ରିଟର୍ନ ହେଇଗଲେଣି ମାନେ ଲଞ୍ଚ ପାଇଁ। ତ ସିଏ ଆସିକି ଫାଷ୍ଟ କ୍ୟାମେରାକୁ ହିଁ ମାର୍କ କରିଛନ୍ତି, କହୁଛନ୍ତି କ'ଣ ରେକର୍ଡ଼ିଂ ଚାଲିଛି? ମୁଁ କହିଲି ନାହିଁ ତ।
ଟାଟାର ଗୋଟେ ନେଇ ଆସିଲେ।
ସେଠି ମୁଁ ଟିକେ ହବିଙ୍କୁ ସାଲାଡ଼ କାଟିକି ଦେଲି, ତାପରେ ସେ ଖାଉଛନ୍ତି ଦେଖନ୍ତୁ।
ମୁଁ କହିଲି କାଟୁଥିଲି ନା, ମୁଁ କହିଲି ଏବେ କାଟୁଥାଏ, ଡାଇରେକ୍ଟ ଆସ ତ ମୁଁ କାଟିଲାଣି କାଟିବ।
ବାବା କମାଳ।
ତୁମେ କ'ଣ ବୋଲି ଭାବିଲେ ହବ। ଏବେ ତ ଆମର ଅଲରେଡ଼ି ଖାଇବା ପିଇବା ସରିଗଲାଣି। ଆପଣମାନଙ୍କ ସହିତ ସେୟାର କଲି କି ହବି ବି ଟାଇମ୍ରେ ଆସିଲେ, ଖାଇକି ରିଟର୍ନ ହେଇଗଲେ। ସବୁବେଳେ ସାଙ୍ଗରେ ଖାଉ, ଆଜି ଯେହେତୁ ସାଙ୍ଗରେ ଖାଇ ହେଲାନି, ତା ରିଜନ୍ଟା ହେଉଛି ଏଇଆ କି ତାଙ୍କର ଜଣେ କିଏ ସିନିୟର ଅଥରିଟି ଆସିଥିଲେ, ତ ମାନେ ତାଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ସେଥିପାଇଁ ସେ ଖାଲି ଆସିଲେ, ଲଞ୍ଚ କରିକି ରିଟର୍ନ ହେଇଗଲେ। ତ ଦିନର ପ୍ରାୟ ଅଧାରୁ ଅଧିକ ଟାଇମ୍ ମୁଁ ଆପଣମାନଙ୍କ ସହିତ ମୋ ଲାଇଫଷ୍ଟାଇଲ୍ ଅଲରେଡ଼ି ସେୟାର କରିସାରିଲିଣି। ଆଉ ଯେତିକି ଯାହା ହେବ ସେୟାର କଲା ଭଳିଆ ଜିନିଷ ଯଦି, ତ ମୁଁ ଆପଣମାନଙ୍କୁ ସେୟାର କରିବି। ଅଦରୱାଇଜ୍ ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆଉ ମୁଁ ସବୁବେଳେ କହିଛି କି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଆଉ ସ୍ପେଶିଆଲି ଯିଏ ନ୍ୟୁ କମର୍ସ, ମାନେ ନ୍ୟୁ ଯିଏ ମୋ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ତ ସିଏ ଫାଷ୍ଟରୁ ଲାଷ୍ଟ ଯାକେ କମ୍ପଲସରି ଦେଖିବେ। ଭିଡ଼ିଓଟିକୁ ଜାଣିଲା ପରେ ଆକ୍ଚୁଆଲି ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ତାପରେ ଆପଣମାନଙ୍କୁ ଇଚ୍ଛା ହେଲେ ଆପଣ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ କରିକି ସିଓର ଯିବେ। ଆଉ ଯଦି ଆପଣଙ୍କୁ ନ ଭଲ ଲାଗିଲା, ଆପଣମାନେ ଆରାମସେ ସ୍କିପ୍ କରିଯାଇପାରିବେ। ତ thank you,